ସେପଟେ ଗାଁରେ ପହଞ୍ଚିଛି ମୃତ ସୌମ୍ୟରଞ୍ଜନଙ୍କ ମୃତଦେହ। ଗାଁରେ ମୃତଦେହ ପହଞ୍ଚିବା ପରେ ରାସ୍ତାରୋକ କରିଛନ୍ତି ଗାଁ ଲୋକେ। ଅଡ଼ଶପୁରର ମୌଜପୁର ଛକରେ ରାସ୍ତାରୋକ କରାଯାଇଛି। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ପୁରା ଗାଁ ସୌମ୍ୟରଞ୍ଜନଙ୍କୁ ଝୁରୁଛନ୍ତି। ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁରେ ପହଞ୍ଚିଛି ମୃତ ସୌମ୍ୟରଞ୍ଜନଙ୍କ ମୃତଦେହ। ଗାଁରେ ମୃତଦେହ ପହଞ୍ଚିବା ପରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଅଡ଼ଶପୁରର ମୌଜପୁର ଛକରେ ରାସ୍ତାରୋକ କରାଯାଇଛି। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପୁରା ଗାଁ ଆଜି ସୌମ୍ୟରଞ୍ଜନଙ୍କୁ ଝୁରୁଛନ୍ତି। ଶୋକାକୁଳ ପରିବେଶ ଭିତରେ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି ଯେ ବର୍ତ୍ତମାନ ମଧ୍ୟ ସେଠାରେ ରାସ୍ତାରୋକ ଜାରି ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଯୋଡ଼ି ରହିଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସ୍ଥିତି କେମିତି ରହିଛି ସେଠାରେ? ସେଭଳି ଉତ୍ତେଜନାମୂଳକ ସ୍ଥିତି ରହିଛି, ରାସ୍ତାରୋକ କରାଯାଇଛି ନା କୌଣସି ସୁଧାର ଆସିଛି?
ଦେଖନ୍ତୁ ମାଧୁରୀ, ଆମେ ଲଗାତାର ଏ ଘଟଣା ଉପରେ ନଜର ରଖିଛନ୍ତି ଯେ ଜିଆରପିର କନେଷ୍ଟବଳ ଯେ ରହିଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯେଉଁଭଳିଆ ବିଭତ୍ସ ଭାବରେ ହତ୍ୟା କରାଗଲା, ତାଙ୍କ ଗୋଡ଼ ହାତକୁ ବାନ୍ଧିକି ପିଟାଗଲା ବା ବିଭତ୍ସ ଭାବରେ ହତ୍ୟା କରାଗଲା, ଏ ଘଟଣାକୁ ନେଇକି ଯେତେବେଳେ ପୋଲିସ ଦୁଇଟି ମାମଲା ରୁଜୁ କରିକି ତଦନ୍ତ କରୁଛି ଏବଂ ଏପଟେ ଆପଣ ଦେଖିଥିବେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଗାଁରେ ତାଙ୍କର ମୃତଦେହ ଯେତେବେଳେ ପହଞ୍ଚି ସାରିଛି, ଗ୍ରାମବାସୀମାନେ ତାଙ୍କୁ ନ୍ୟାୟ ଦାବିରେ ଏବଂ କେଉଁଭଳି ଭାବରେ ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ଦିଆଯାଉ, ତା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହି ଦାବିରେ ରାସ୍ତାରୋକ ମଧ୍ୟ କରିଛନ୍ତି। ତାର ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି, ଆପଣଙ୍କୁ ଦେଖେଇବି କେଉଁଭଳି ଭାବରେ ମଧ୍ୟ କଟକ ସଦରର ଯେ ରହିଛନ୍ତି ଆଡିସନାଲ ଏସ୍ପି, ସିଏ ମଧ୍ୟ ପହଞ୍ଚିଛନ୍ତି, ଲୋକମାନେ ମଧ୍ୟ ପହଞ୍ଚିଛନ୍ତି, ସମସ୍ତଙ୍କୁ ବୁଝାସୁଝା କରାଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ଏବଂ ସୌମ୍ୟରଞ୍ଜନଙ୍କର ହତ୍ୟାକାରୀମାନଙ୍କୁ ଯେପର୍ଯ୍ୟନ୍ତ ଧରା ନ ହୋଇଛି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ମଧ୍ୟ ପ୍ରତିବାଦ ଜାରି ରହିବ ବୋଲିକି ଯାହା ମଧ୍ୟ ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ। ଆଲୋଚନା କରିବା ସୌମ୍ୟରଞ୍ଜନଙ୍କର ଯିଏ ରହିଛନ୍ତି, ଯାହା ତାଙ୍କ ଯେଉଁ ଜିମ୍ରେ ଯେଉଁମାନେ ଥିଲେ, ଟ୍ରେନର ଥିଲେ କିମ୍ବା ତାଙ୍କର ଯେଉଁମାନେ ସେଠି ଜିମ୍ କରୁଥିଲେ, ତାଙ୍କର ଆଲୋଚନା କରିବା। ଆଜ୍ଞା, ଆପଣ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ତାଙ୍କ ଜିମ୍ରେ ଜିମ୍ କରୁଥିଲେ, ୱାର୍କଆଉଟ୍ କରୁଥିଲେ, ତ ଆଜି ତାଙ୍କର ମୃତ୍ୟୁ ଘଟି ସାରିଛି, ଏହାକୁ ନେଇକି ଆପଣ କ'ଣ
କହିବେ? ବହୁତ ବଡ଼ ଦୁଃଖର କଥା କି ସିଏ ଚାଲି ଯାଇଛନ୍ତି ଆଉ ଆମମାନଙ୍କ ପାଖରେ ନାହାନ୍ତି। ବଟ୍ ସିଏ ବହୁତ ହି ମାନେ କହିବାକୁ ଗଲେ ବହୁତ ହି ଗୁଡ୍ ଟ୍ରେନର୍ ଥିଲେ। ଏମିତି କିଛି ନାହିଁ କି ତାଙ୍କର କିଛି ଖରାପ ଗୁଣ ଆମେ କେବେ ଦେଖିନୁ ଆମ ଜିମ୍ରେ, କି ସେ କାହାକୁ ନେଇକି ବହୁତ ସାରା ଝିଅ ଆମ ଜିମ୍କୁ ବି ଆସନ୍ତି। ଆଉ ବହୁତ ସାରା ସେମିତି ଯଦି ଥାନ୍ତା ତ ସେ ପ୍ରଥମରୁ ଜିମ୍ରେ ଆକ୍ଟିଭେଟେଡ଼ ଦେଖେଇଥାନ୍ତେ କି ହଁ ଏମିତି ନଜର ଅଛି, ସେମିତି ନାହିଁ। ବଟ୍ ସେମିତି ନାହିଁ ଫାଷ୍ଟ ଅଫ୍ କଥା। ସେକେଣ୍ଡରେ ସିଏ ଏମିତି କରିଛନ୍ତି ବୋଲି ଆମେ କେବେ ବିଶ୍ୱାସ କରୁନୁ କି ସେ ଏମିତି କରିଛନ୍ତି। ତା ପଛରେ ଆହୁରି କିଛି ହାତ ଥାଇପାରେ, ୟା ତ ତାଙ୍କ ପଛରେ ଆହୁରି କିଛି କିଏ ରାଗ ରଖିଥାଇପାରେ। ଏଇଟା ନିଶ୍ଚୟ ଅଛି ୟା ପଛରେ, ଏଇଟା ଆମେ କହିବା ପାଇଁ ଚାହୁଁଛୁ।
ଯେତେବେଳେ ଆଜି ଯେ ପୀଡ଼ିତା ଯେ ଝିଅ ଅଛନ୍ତି, ସେ ଯେତେବେଳେ ବୟାନ ଦେଉଥିଲେ ମିଡ଼ିଆ ଆଗରେ, ସେଇ ସମୟରେ ସେ କହିଥିଲେ କି ସେତେବେଳେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଏ କଥାକୁ ଆପଣ କେତେ ଦୂର ଗ୍ରହଣ?
ମୁଁ କହିବି କି ସେ ନିଶା କେବେ ଖାଆନ୍ତିନି, ଏଇଟା ସତ କଥା କି ସେ ନା କେବେ ଆଲକୋହଲ ଟଚ୍ କରନ୍ତି ନା ସିଗାରେଟ୍ ବଗେରା, ଏଇଟା କେବେ ଆମେ ବି ଦେଖିନୁ। ଆମ ଜିମ୍ର ମେମ୍ବର୍ସ ମାନେ କେବେ ବି ଦେଖିନାହାନ୍ତି। ଆଉ ଆମ ଜିମ୍ରେ ମେମ୍ବର୍ସ 160 ଏବଭ୍ ଅଛନ୍ତି, ତ ଆମେ କେବେ ବି ଦେଖିନୁ କି ସେମାନେ କେବେ ନିଶାଗ୍ରସ୍ତ ଅଛନ୍ତି କି ନାହାନ୍ତି ବୋଲି, ଆମେ କେବେ ବି ଦେଖିନୁ।
ପୋଲିସ କହୁଛି ଓଭରଡୋଜ୍ ଷ୍ଟେରଏଡ୍, ସେଟା କ'ଣ ଘଟଣା?
ତ ସେଇଟା ମୁଁ କହିପାରିବିନି। ବଡି ଯଦି ଆପଣ ଜାଣିଥିବେ, ସିଏ ତାଙ୍କର ଟ୍ରେନର ସିଏ ଅଛନ୍ତି, ତ ସିଏ ଜାଣିଥିବେ ସେଇ ବିଷୟରେ କିଛି, ଆମକୁ ତ କିଛି ଜଣା ନାହିଁ ସେଇ ବିଷୟରେ। କିନ୍ତୁ ଷ୍ଟେରଏଡ଼୍ ବଗେରା ମୁଁ କହିପାରିବିନି।
ଜିମ୍ର ଯିଏ ଥିଲେ, ଯେଉଁମାନେ ୱାର୍କଆଉଟ୍ କରୁଥିଲେ ସୌମ୍ୟରଞ୍ଜନଙ୍କର ଜିମ୍ରେ, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହୁଁଛି, ଇଏ ହେଉଛି ସେଇ ଅଡ଼ଶପୁରର ରାସ୍ତା, ଯିଏକି 16 ନମ୍ବର ଜାତୀୟ ରାଜପଥ, ଯେଉଁଠି ଆପଣ ଦେଖିପାରୁଥିବେ ଯେ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯିଏ ଆଡ଼ିସନାଲ ଏସ୍ପି ରହିଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ କେଉଁ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ସାର୍, ଦୀର୍ଘ ସମୟ ହେଲା ଦେଖାଯାଉଛି ଯେ ଲୋକ ଉତ୍ତ୍ୟକ୍ତ ଲୋକମାନେ ତାଙ୍କର ଅଡ଼ି ବସିଛନ୍ତି କେମିତି ନ୍ୟାୟ ଦିଆଯାଉ ପରିବାର ଲୋକଙ୍କୁ। ଏ ନେଇକି ଏବେ ପର୍ଯ୍ୟନ୍ତ ରାସ୍ତା ରୋକ କରାଯାଇଛି, ଗାଡ଼ି ମଟର ଅଟକି ରହିଛି। ଏ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ତରଫରୁ ନିଆଯିବ, କ'ଣ?
ନାଇଁ, ବର୍ତ୍ତମାନ ଯେମିତି ଦେଖୁଛନ୍ତି ଆପଣ, ଗାଡ଼ି ମଟର ଡାଇଭର୍ସନ କରିଛୁ, ଲୋକମାନଙ୍କର କୌଣସି ଅସୁବିଧା ନ ହେବ ଆମେ ପ୍ରିକସନ୍ ନେଇଛୁ। ଆଉ ବର୍ତ୍ତମାନ ଲୋକମାନେ ତାଙ୍କର ନେଗୋସିଏସନ୍ ଚାଲିଛି, ସେମାନେ କଥାବାର୍ତ୍ତା ହେଉଛନ୍ତି। ତ ବର୍ତ୍ତମାନ ଯାହା ହେବ ଆମେ କଥାବାର୍ତ୍ତା ହେଲା ପରେ ଜଣାପଡ଼ିବ। ତ ବର୍ତ୍ତମାନ ପରିସ୍ଥିତି ଶାନ୍ତପୂର୍ଣ୍ଣ ଅଛି।
ନିଶ୍ଚିତ ଭାବରେ ମଧ୍ୟ ରହିଛନ୍ତି ଆଡିସନାଲ ଏସ୍ପିଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତା ସହିତ ଆଉ ଗୋଟିଏ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଉଁ ରହିଛନ୍ତି ତାଙ୍କର ଯେଉଁମାନେ ସ୍ଥାନୀୟ ପ୍ରତିନିଧିମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ଗ୍ରାମବାସୀମାନଙ୍କୁ ତାଙ୍କର ଯିଏ ରହିଛନ୍ତି ସୌମ୍ୟରଞ୍ଜନଙ୍କର ମାମୁଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି। ତେବେ ଆପଣ ଦେଖିପାରୁଥିବେ ସମସ୍ତେ ମଧ୍ୟ ପହଞ୍ଚିକି ବୁଝାସୁଝା କରୁଛନ୍ତି, ରାସ୍ତା ଅବରୋଧ ହଟିବା ପାଇଁକି ମଧ୍ୟ କୁହାଯାଉଛି। କିନ୍ତୁ ଯେଉଁ ଲୋକମାନେ ବସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଯିଏ ରହିଛନ୍ତି ଆଜ୍ଞା, ସୌମ୍ୟରଞ୍ଜନଙ୍କର ବାପା ରହିଛନ୍ତି, ଆଗେ ଟିକେ ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ପୁଅର ମୃତଦେହ ରହିଛି, ଆପଣ ମଧ୍ୟ ଗତକାଲି ଥିଲେ ଥାନାରେ, ଆମେ ଆପଣଙ୍କର ପ୍ରତିକ୍ରିୟା ନେଇଥିଲୁ। ଏବେ ଆପଣଙ୍କର କ'ଣ ଦାବି ରହୁଛି? ରାସ୍ତା ଅବରୋଧ ରହିଛି।
ଆମର କ୍ଷତିପୂରଣ ତ ଦରକାର ଆଉ ଏବଭ 5 କରୋଡ଼।
ଯେଉଁମାନେ ସୌମ୍ୟଙ୍କୁ ହତ୍ୟା କରିଛନ୍ତି ତାଙ୍କ ବିରୁଦ୍ଧରେ?
ସେମାନଙ୍କୁ ଫାଶୀ ଦିଆଯାଉ କିମ୍ବା ଆଜୀବନ କାରାଦଣ୍ଡ କରାଯାଉ।
5 ଜଣଙ୍କୁ ଗିରଫ କରାଯାଇଛି, ଆଉ ଯେଉଁମାନେ ସବୁ ରହିଛନ୍ତି?
ସେମାନଙ୍କୁ ଗିରଫ କରାଯିବ। 30 ଜଣ ତ 30-40 ଏବଭ ଥିଲେ ସେ, ଆମେ ଯାହା ଭିଜୁଆଲ ଦେଖିଲୁ। ତେଣୁ ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଆଉ ସେ ଯେଉଁ ଝିଅ ଦୁଇଟା ଅଛନ୍ତି ତାଙ୍କୁ ଥାନାକୁ ଡକେଇ ତାଙ୍କ ଇଏ କରାଯାଉ, ତାଙ୍କୁ ଷ୍ଟେଟମେଣ୍ଟ ନେଇ ତାକୁ ଆରେଷ୍ଟ କରାଯାଉ। ଏଇଟା ହେଲା ଦାବି।
ଓମ୍ ଯିଏ ରହିଛି ଏବେ ପୋଲିସ ହେଫାଜତ।
ଛାଡ଼ିବେ। ଓମ୍ ତ ଗଲେ, ବର୍ତ୍ତମାନ ଆମର ଗଲେ ସରପଞ୍ଚ ଆଉ ଆମର SD ଗଲେ ନା IIC ଗଲେ, ଆମର ଗଲେ, ସେ ଆଣିକି ଆସିବେ। ଆଉ ସେ ତ ଆଣିଲେ ଆମେ ଉଠିବୁ ଆଉ।
ଓମ୍କୁ ଆଣିଲେ?
ହଁ, ସେ ଆସିଲେ ମୋ ପୁଅ ମୁହଁରେ ନିଆଁ ଦବ, ନିଆଁ ଦବ ସିଏ।
ଏବେ ବେସାରା ହେଇ ପଡ଼ିଛନ୍ତି। ଗୋଟିଏ ମାତ୍ର ପୁଅ ଥିଲା ଆପଣଙ୍କର, ଯିଏ ଆପଣଙ୍କ ଦୁଃଖ ସୁଖ।
ମୋ ଝିଅ ଗଇଁଦୁରେ ବାହା ହେଇଥିଲା, ମାରି ଦେଇଥିଲେ ସେମିତି ସେଇ ରାସ୍ତାରେ କହିଥିଲା 7 ବର୍ଷ ତଳେ। ସେ ମୋ ପୁଅ ଆଜି ମଲା, କାଲି ମଲା। ତେଣୁ ତାଙ୍କୁ ସେ ଝିଅକୁ ଆରେଷ୍ଟ କରାଯାଉ, ବାକି ଓମକୁ ଛଡ଼ାଯାଉ। ଓମ ଆସିଲେ ଆମର ମୋ ପୁଅ ମୁହଁରେ ନିଆଁ ଦେବ, ଏତିକି ହେଲା କଥା।
ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ରାସ୍ତା ରୋକ କରିଛନ୍ତି, ଦାବି କ'ଣ ରହୁଛି?
ରାସ୍ତା ରୋକ କରିବା କଥା କୁହନ୍ତୁନି, ଆପଣଙ୍କ ୱାର୍ଡ କନସେପ୍ଟ ଭୁଲ ରହୁଛି। ରହିଥାନ୍ତୁ, ଆପଣ ମିଡ଼ିଆ ଯେଉଁ ପଚାରୁଛନ୍ତି କନସେପ୍ଟ ଭୁଲ କରୁଛନ୍ତି। ରାସ୍ତା ରୋକ କଥା କୁହନ୍ତୁନି। ଏ ଲଢ଼େଇ ଗୋଟେ ବର୍ବର ଆକ୍ରମଣ ହେଇଛି। ଯେଉଁ ନ୍ୟାୟ ଯେଉଁଠି ପାଇଥାନ୍ତେ, ନ୍ୟାୟ ଆଗରେ, ପୋଲିସ ଆଗରେ, ଯେଉଁଠି ଲୋକ ସୁରକ୍ଷା ଖୋଜେ ତାରି ଆଗରେ ଅମାନୁଷ ମାଡ଼ ହେଇକି ମରିଛି। ଏ ଛୋଟିଆ ଘଟଣା ହେଇନାହିଁ। ଆଜି ଜାତୀୟ ଆନ୍ତର୍ଜାତିକ ଗଣମାଧ୍ୟମ ସମସ୍ତେ ଦେଖୁଛନ୍ତି ଏଭଳି ଆକ୍ରମଣକୁ। ଏଠି ଯେଉଁମାନେ ବସିଛନ୍ତି, ଏଠି କ'ଣ ପାଇଁ ବସିଛନ୍ତି? ଏଠି ଗୋଟେ ଅଧିକାର ନେଇ, ମାନବିକତା ଅଧିକାର ନେଇ ବସିଛନ୍ତି। ଏଇଭଳି ଘଟଣା ଯଦି ବାରମ୍ବାର ଘଟିବ, ଆଜି ଘରୁ ଗୋଟେ ଯୁବକ ମଧ୍ୟ ଘରୁ ବାହାରି ପାରିବେ, ମହିଳା କଥା କ'ଣ? ତେଣୁ ୟାକୁ କୁହନ୍ତୁ, ଆକୁ ସମ୍ମାନ ଦିଅନ୍ତୁ। ଏମାନେ ଯେଉଁମାନେ ବସିଛନ୍ତି, ଏଭଳି ଘଟଣା ପୁନରାବୃତ୍ତି ନ ଘଟୁ।
ପୋଲିସ ରହିଛି, ଆଇନକୁ ଯେଉଁମାନେ ହାତକୁ ନେଇଛନ୍ତି ଲୋକମାନେ।
ଆଇନ ନିଜେ ତା ହାତକୁ ଆଇନ ନେଇଛି, ଆଇନ ନିଜେ ହିଁ ତାକୁ ମର୍ଡର କରିଛି।
ପୋଲିସ ଆଗରେ ତାଙ୍କୁ ଏଇଭଳି ଭାବରେ ମାଡ଼ ମରା
କୁହନି, ସୁରକ୍ଷା ଆଗରେ ଆଜି ମର୍ଡର ହେଇଛି। ସେ ସୁରକ୍ଷା ଆଗରେ ମରିଛି। ଯୋଉଠି ସୁରକ୍ଷା ଖୋଜେ, ସୁରକ୍ଷା ଆଗରେ ପିଲାଟି ମରିଛି। ଏଟା ଛୋଟିଆ ଘଟଣା ହେଇନି। ଆପଣ ମିଡ଼ିଆ ମାନେ ଜାଣନ୍ତୁ, ଏ ଘଟଣା ୱାର୍ଲଡରେ ଯାହାକି ଗୋଟେ ମାନେ ଯେଉଁଭଳି ମାନେ ବର୍ବରତାର ଘଟଣା ଘଟିଛି, ଗୋଟେ ତାଲିବାନ ବି ଏମିତି କେହି ମାରନ୍ତିନି। ତେଣୁ ଘଟଣାଟି ମାଟିକି ନିଆଳି ଅଡ଼ଶପୁର ମୌଜାର ମାଟିକି ଏଠି ଯାହାକୁ ମୁଁ କହିବି, ତାଙ୍କ ବାପାଙ୍କୁ କହିବି, ତାଙ୍କ ପରିବାର କହିବି, ଆମ ନେତାମାନେ ଆସିଛନ୍ତି।
ଅବହେଳା ପାଇଁ
ଆମେ ସେଇଭଳି ଭାବରେ ସହନଶୀଳତା ଅଛି ବୋଲିକିରି ଆଜି ଆପଣମାନେ ଆମେ ବାଇଟ୍ ଦଉଛୁ, ଆପଣ ବାଇଟ୍ ନେଉଛନ୍ତି, ଜାଳି ସାରି ଦଳନ୍ତୁ ଏଠି ଆପଣ ରୁହନ୍ତୁ।
ନିହାତି ଇଏ ହେଉଛି ଲୋକେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ନିଜର ନ୍ୟାୟ ମଧ୍ୟ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ ଘଟଣାସ୍ଥଳରୁ। ବହୁତ ବହୁତ ଧନ୍ୟବାଦ।